Welcome friends, Radhe Radhe friends. ମୁଁ ଆଜି ଆପଣଙ୍କୁ ମଞ୍ଜାର ଗୋଟିଏ ନୂଆ ରେସିପି କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କଦଳୀ ଭିତରୁ ବାହାରୁଥିବା ମଞ୍ଜା। ଆମେ କଦଳୀ ଖାଇସାରିଲେ ଗଛଟାକୁ କାଟି ଫୋପାଡ଼ି ଦେଉଛେ, ତା ଭିତରୁ ଏଇ ମଞ୍ଜାକୁ ବାହାର କରିବା। ବାହାର କରିସାରି ତାକୁ ଏଇ ପ୍ରୋସେସ୍ରେ କାଟିବେ। ଦେଖନ୍ତୁ, ପତଳା ପତଳା କରି, ଏମିତି ପତଳା ପତଳା କରି କାଟିବେ। ଏମିତି ଆଙ୍ଗୁଠିରେ ତା ସୂତାଟା ଗୁଡ଼େଇ ଦେଉଥିବେ, ପୁଣି ପତଳା କରି କାଟିଦେବେ। ଏମିତି ଏମିତି ପତଳା କରିକି ଆମେ ସବୁ ମଞ୍ଜା କାଟିବା। କାଟି ସାରିଲା ପରେ ସେ ସୂତାଟା ବାହାରିବ। ସେ ସୂତାଟାକୁ ଏମିତି ଫୋପାଡ଼ି ଦେବା। ସୂତାଟା ବାହାର କରି ଫୋପାଡ଼ି ଦେବା। ତାପରେ ଏଠି ଦେଖନ୍ତୁ, ମୁଁ ମଞ୍ଜା ସବୁ ଏକାଠି କରିନେଲି। ତାକୁ ଏମିତି ଚୁନି ଚୁନି କରି କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଚୁନେଇ ଚୁନେଇ କାଟିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଚୁନା ଚୁନା କରି କାଟିନେଲି। ଦେଖନ୍ତୁ, ଏହିପରି ସବୁ ମଞ୍ଜାକୁ କାଟି ନେବା। ତାକୁ ତାପରେ ପାଣିରେ ଭିଜେଇ ରଖିବା। ବେଲାରେ ପାଣି ରଖି ତାକୁ ଭିଜେଇ ରଖିବା। କାଟି ସାରିଲା ପରେ ଏଠି ଗୋଟେ ଖଡ଼ିକା, ସେ ଖଡ଼ିକା ସାହାଯ୍ୟରେ ଏମିତି ଖଡ଼ିକାଟିକି ଏମିତି ଗୋଟା ଖଡ଼ିକାଟିକି ଦୁଇ ଭାଗ କରିଦେବା। କରିକି ତାକୁ ଏମିତି ଏଇଠି ଏଇଠି ଏମିତି ବୁଲେଇବା। ଏ ମଞ୍ଜା ଦେହରେ, ମଞ୍ଜାରେ ଯେଉଁ ସୂତାଟା ଥାଏ, ସେ ସୂତାଟା ଏମିତି ବାହାରି ପଡ଼ିଲେ ତାକୁ ପକାଇଦେବା। ଦେଖନ୍ତୁ, ଏମିତି ଆମେ ବାରମ୍ବାର ବୁଲେଇବା। ଦେଖନ୍ତୁ, ଏମିତି ମୁଁ ଯେମିତି ବୁଲାଉଛି ଏମିତି ବୁଲେଇବେ। ବୁଲେଇଲା ଫଳରେ ଏଇଠି ସୂତା ଗୁଡ଼ା ଲାଗିଯିବ। ଏ ସୂତା ଲାଗିଗଲେ ସେଥିରୁ ମଞ୍ଜାଟା ଝାଡ଼ି ଦେଇ ଏଠି ଖାଲି ସୂତାଟାକୁ ଏମିତି ପକାଇଦେବା, ନହେଲେ ସେଇଟା ଖାଇଲା ବେଳେ ପାଟିରେ ସବୁ ସୂତା ଗୁଡ଼ା ଲାଗିବ। ଦେଖନ୍ତୁ, ଏମିତି ତାକୁ ବୁଲେଇବା। ବୁଲେଇଲେ ଏଠି ଦେଖନ୍ତୁ, ପୁଣି ବାହାରି ପଡ଼ିଲା ସୂତାଟା, ତାକୁ ପକାଇଦେବା। ଏହିପରି ଭାବରେ ଆମେ ତାକୁ କରିବା। ପ୍ରାୟ 5-6 ଥର କରିବା। 5-6 ଥର କଲେ ଆମର ଯେଉଁ ସୂତା ଗୁଡ଼ା ଥିବ ମଞ୍ଜାରେ, ସେସବୁ ବାହାରିଯିବ। ଦେଖନ୍ତୁ, ସବୁ ସୂତା ବାହାରିଗଲା। ଏବେ କେତେ ସୁନ୍ଦର ମଞ୍ଜା ଗୁଡ଼ା ଗୋଟି ଗୋଟି ହେଇଗଲା। ସେ ମଞ୍ଜାକୁ ଏବେ ଆମେ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ପ୍ରେସରରେ ପାଣି ଦେଇଦେଇଛି। ଦେଖନ୍ତୁ, ପ୍ରେସରରେ ପାଣି ଦେଇଛି। ଅଳ୍ପ ପାଣି ଦେବା। ପାଣି ଦେଇ ସେ ମଞ୍ଜା ଗୁଡ଼ିକୁ ଛାଣିକି ସେଥିରେ ପକାଇବା। ଏ ମଞ୍ଜା ଗୁଡ଼ିକ ସିଝିବା ପାଇଁ ସେଥିରେ ପ୍ରେସରରେ ଦେବା ଛାଣିକି। ଦେଖନ୍ତୁ, ଏଠି ଛାଣିକି ମଞ୍ଜା ଗୁଡ଼ିକ ଦେଇଦେଲି। ତାପରେ ସେଥିରେ ଆମେ ସିଝି ଲୁଣ ଟିକେ ପକାଇବା। ଅଧା ଚାମଚ ଲୁଣ ପକାଇବା ଏବଂ ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇବା। ପକାଇ ସାରି ଆମେ ପ୍ରେସର ଢାଙ୍କୁଣୀ ଦେଇଦେବା। 2ଟା ସିଟି ହେଲେ ବନ୍ଦ କରିକି ତାକୁ ଛାଣିବା। ଇଏ ଆମେ ଯେଉଁ ମଞ୍ଜାକୁ ଦେଖନ୍ତୁ, ଆମେ ଯେଉଁ ମଞ୍ଜାକୁ ପ୍ରେସରରେ ସିଝେଇଥିଲେ, ବର୍ତ୍ତମାନ ତାକୁ ସିଝି ଯାଇଛି। 2ଟା ହୁଇସିଲ୍ ଦେବା ଫଳରେ ତାକୁ ଏମିତି ଛାଣିକି ରଖିଦେବା। ଦେଖନ୍ତୁ, ତାକୁ ଏମିତି ଛାଣିକି ରଖିଦେଲେ। ତାପରେ ଦେଖନ୍ତୁ, ଏଠି ମୁଁ ସେଥିରେ ପକାଇବା ପାଇଁ ସ୍କୋୟାର ସାଇଜରେ ବାଇଗଣ 2 3 4ଟି ବାଇଗଣ, 3ଟି ବାଇଗଣ, ଆଳୁ 3ଟି, ଏଠି ସାରୁ ସବୁ କାଟି ରଖିଛି। ଏଠି ଫୁଟେଇବା ପାଇଁ ପିଆଜ ମଧ୍ୟ କାଟି ରଖିଛି। ଚାଲନ୍ତୁ, ଆମେ ବର୍ତ୍ତମାନ ବସେଇବା। ଦେଖନ୍ତୁ, ଏଠି ମୁଁ କଡ଼େଇରେ କିଛି ତେଲ ଦେଲି। ଦେଖନ୍ତୁ, ଏଠି ମୁଁ ନେଇଛି ବିରି ବଡ଼ି। ବିରି ବଡ଼ିକି ଟିକେ ଏମିତି ପକାଇ ଭାଜିଦେବା। ବିରି ବଡ଼ିକି ଟିକେ ସିମ୍ ଆଞ୍ଚରେ ତାକୁ ଭାଜିଦେବା ତେଲରେ। ଏପଟେ ମୁଁ ବି ଗରମ ପାଣି ବସେଇଛି। ଆମେ ମଞ୍ଜାରେ ଗରମ ପାଣି ଦେବା। ଦେଖନ୍ତୁ, ଏଇ ବଡ଼ିଟି ଟିକେ ଭାଜିଦେଲେ, ସେ ଟିକେ ଲାଲ ହେଇ ଆସିଲେ, ସେ ବଡ଼ିଟି ଭାଜି ହେଇଯାଇଛି ଜାଣିବା, ତାକୁ କାଢ଼ିଦେବା। ଦେଖନ୍ତୁ, ବଡ଼ିଟିକି ବର୍ତ୍ତମାନ ଏମିତି ପ୍ଲେଟ୍କୁ କାଢ଼ିଦେବା। ପୁଣି ଟିକେ ତେଲ ଦେବା, ଅଳ୍ପ ତେଲ ଦେଇ ଏଠି ଦେଖନ୍ତୁ ସୋରିଷ ଟିକେ ପକାଇବା। ଏଠି ଶୁଖିଲା ଲଙ୍କା ବି ପକାଇବା। ସୋରିଷ ଫୁଟିଗଲା ପରେ କଟା ଯାଇଥିବା ପିଆଜକୁ ପକାଇବା। ପିଆଜକୁ ଏମିତି ଭାଜିଦେବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ମନେ ରଖନ୍ତୁ, ଏଇଟା ଗୋଟେ ଟିପ୍ସ। ପିଆଜ ଶୀଘ୍ର ଭାଜି ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜ ଭାଜି ହୋଇ ଲାଲ ପଡ଼ିଯାଏ ପିଆଜ। ଏଇ ଟିପ୍ସ ମନେ ରଖନ୍ତୁ, ଆପଣ ଯଦି ତରତରରେ ଥିବେ, ପିଆଜ ଭାଜିଲା ବେଳେ କିମ୍ବା ପିଆଜ ମସଲାରେ ଖଡ଼ିଲା ବେଳେ ଟିକେ ଲୁଣ ପକାଇଦେବେ, ଯାହାଫଳରେ ପିଆଜଟି ଶୀଘ୍ର ଲାଲ ପଡ଼ି ଭାଜି ହୋଇଯିବ। ଦେଖନ୍ତୁ, ପିଆଜଟି ବର୍ତ୍ତମାନ ଭାଜି ହେଉଛି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ ସୋରିଷ 3 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଗୋଟେ କୋଲା 3-4 କୋଲା ରସୁଣ ଆଉ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ତାକୁ ମିଶାଇ ସବୁ ପେଷ୍ଟ କରିଛି। ସେଇ ଜିରା, ସୋରିଷ, ରସୁଣ ଆଉ ଲଙ୍କାର ପେଷ୍ଟକୁ ବର୍ତ୍ତମାନ ପିଆଜ ଏଠି ଦେଖନ୍ତୁ ଟିକେ ଲାଲ ହୋଇ ଭାଜି ହେଇସାରିଲାଣି। ସେଥିରେ ଆମେ ଏଇ ପେଷ୍ଟକୁ ଢାଳିଦେବା। ଏମିତି ପେଷ୍ଟ ଢାଳି ଦେଇ ଏମିତି ପେଷ୍ଟକୁ ଢାଳିଦେବା। ଢାଳି ସାରିଲା ପରେ ଆମେ ସେଥିରେ ଏଇଟାକୁ ଖଡ଼ିବାନି, ଏଟାକୁ କଷେଇଲେ ଖଡ଼ିଲେ ପିତା ହେଇଯିବ। ଏ ବେସର ଟିକେ ଆମେ ଅଧଘଣ୍ଟେ ଆଗରୁ ବାଟି ରଖିବା, ନହେଲେ ରାଇ ପିତା ହୋଇଯିବ। ଦେଖନ୍ତୁ, ଏବେ ଆମେ ପ୍ଲେନ୍ ପାଣି ଗରମ କରି ଯେଉଁ ରଖିଥିଲେ ତାକୁ 1.5 ଗିନା ହେବ ଦେଇଦେବା। ଦେଇସାରିଲେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା, ଚିଲି ପାଉଡ଼ର ମଧ୍ୟ ଟିକେ ପକାଇଦେବା। ଏଟାକୁ ଫୁଟିବାକୁ ଛାଡ଼ିଦେବା। ଏଟା ଫୁଟିଲା ପରେ ଆମେ ସବୁ ପରିବା ପକାଇବା। ଆମର ବର୍ତ୍ତମାନ ବେସର ପାଣି ଫୁଟି ଯାଇଛି। ଆମେ କାଟି ରଖିଥିବା ଏସବୁ ପରିବାକୁ ପକାଇବା। ଦେଖନ୍ତୁ, ଏଠି ଆଳୁ ପକାଇବା, ଏଠି ସାରୁ କାଟି ରଖିଛି ତାକୁ ମଧ୍ୟ ପକାଇବା, ଏଠି ବାଇଗଣ କାଟି ରଖିଛି ତାକୁ ମଧ୍ୟ ଏମିତି ପକାଇବା। ଦେଖନ୍ତୁ, ପକାଇ ସାରି ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଆଡ଼େଇ ଆମେ ସିଝେଇ ରଖିଥିବା ମଞ୍ଜାକୁ ବି ପକାଇବା। ଦେଖନ୍ତୁ, ବର୍ତ୍ତମାନ ସବୁ ପରିବା ବି ପକାଇଥିଲେ, ସେ ଫୁଟିଗଲାଣି ଭଲସେ। ତାପରେ ଆମେ ମଞ୍ଜାକୁ ଯେଉଁ ସିଝେଇ ରଖିଥିଲେ ତାକୁ ଏମିତି ପକାଇ ନେବା। ପରିବା ଦର ସିଝା ହେଇଗଲେ ଆମେ ମଞ୍ଜାକୁ ଏମିତି ପକାଇଦେବା। ତାପରେ ଭାଜି ରଖିଥିବା ବଡ଼ିକୁ ତାପରେ ଏମିତି ପକାଇଦେବା। ଦେଖନ୍ତୁ, ତାପରେ ଆମେ ଲୁଣ ପକାଇଥିଲେ ମଞ୍ଜା ସିଝାରେ, ତେଣୁ ତାକୁ ଲକ୍ଷ୍ୟ କରି ଆମେ ଆଉ 1.5 ଚାମଚ ଲୁଣ ପକାଇଦେବା। ଏଠି ଟିକେ ମସଲା ଗୁଣ୍ଡ, MDH ମସଲା ହାଫ୍ ଚାମଚ ଏମିତି ପକାଇଦେବା। ଦେଖନ୍ତୁ, ପକାଇ ଦେଇ ତାକୁ ପୁଣି ଥରେ ସିଝିବା ପାଇଁ ଘୋଡ଼େଇ ନେବା। ଘୋଡ଼େଇ ନେଇ ଜାଳ ଟିକେ ସିମ୍ କରିଦେବା, ହାଫ୍ ସିମ୍ କରିଦେବା। ତାପରେ 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ଆମର ମଞ୍ଜା ରାଇ ପ୍ରସ୍ତୁତ ହୋଇଯାଇଥିବ। ଦେଖନ୍ତୁ, ଏତିକି ଅଳ୍ପ ଟିକେ ଜଳ ରଖିବେ ଜୁକୁଜୁକିଆ ହେଇକି। ତାକୁ ଟିକେ ଏମିତି ଡଙ୍କି ମାରିଦେବା। ଡଙ୍କି ମାରିଦେବା ଫଳରେ ମଞ୍ଜା ଗୁଡ଼ା ଟିକେ ମେଲ୍ଟ ଭଲକି ହେଇଯିବ। ଦେଖନ୍ତୁ, ଏମିତି ଅଳ୍ପ ଡଙ୍କି ମାରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ମଞ୍ଜା ରାଇ। ଦେଖନ୍ତୁ, ତାକୁ ଏମିତି ସର୍ଭ କରିଦେବା। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ମଞ୍ଜା ରାଇ କରି ଦେଖନ୍ତୁ ଏବଂ ନିଜେ ଖାଆନ୍ତୁ ଆଉ ଟେଷ୍ଟ ହେଲା କି ନାହିଁ ମୋତେ କମେଣ୍ଟରେ ଲେଖି ଜଣାଇବେ। ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଜିନିଷଟିକି ଥରେ ଆପଣ ତିଆରି କରି ଖାଇକି ବି ଦେଖନ୍ତୁ, ଟେଷ୍ଟ କରନ୍ତୁ।